Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି, ତା ନାଁ ହେଉଛି ଚନ୍ଦ୍ରକଳା ପିଠା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏ ପିଠାଟା କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଦିନ ବି ଏଇଟା ରୁହେ। ପ୍ରାୟ ଆପଣ 8-10 ଦିନ ରଖିଦେଇ ପାରିବେ। ଏଇ ପିଠାର ପ୍ରଣାଳୀ ବହୁତ ଇଜି ଆଉ ସହଜରେ ବି ଆପଣମାନେ ଘରେ କରିପାରିବେ। ମୁଁ ଏବେ ଗୋଟେ ଫଟେଇକି ଦେଖେଇବି। ଦେଖନ୍ତୁ କେତେ କ୍ରିସ୍ପି ଏଇଟା ହେଇଛି ଆଉ ଭିତରେ କେତେ ପୁରା ପୁରା ଭର୍ତ୍ତି ହେଇକି ଅଛି। ୟା ପୁର ବି ପୁରା ଅଲଗା ଟାଇପ୍ର, ଅଲଗା ପିଠାର ପୁର ଭଳିଆ ଏଇଟା ନୁହଁ, ଏଇଟା ଅଲଗା ଟାଇପ୍ର ଏଇଟା ପୁର ତିଆରି କରାଯାଏ। ତେବେ ଚାଲନ୍ତୁ ଏ ପିଠା କେମିତି ତିଆରି କରାଯାଉଛି ମୁଁ ଦେଖେଇବି। ଏଇଠି ମୁଁ ମଇଦା ନେଇଛି, 2 କପ୍ ମଇଦା ନେଇଛି। ମଇଦା କଲେ ବହୁତ କ୍ରିସ୍ପି ଏଇଟା ହୁଏ ଅଟା ଅପେକ୍ଷା। ସେଥିରେ ଲୁଣ ଟିକେ ପଡ଼ିଲା ଆଉ ପିଞ୍ଚ ଅଫ୍ ସୋଢ଼ା, ଖାଇବା ସୋଢ଼ା ପଡ଼ିବ, ବେକିଂ ପାଉଡ଼ର ନୁହଁ। ଏଇଠି ମୁଁ ଗୁଆ ଘିଅ ପକାଇଛି 2 ଟେବୁଲ୍ ସ୍ପୁନ୍ ମୟମ ପାଇଁ। ଆପଣ ତେଲରେ ପକାଇ ବି ମୟମ କରିପାରିବେ, କିନ୍ତୁ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଥାଏ ବୋଲି ମୁଁ ଏଠି ଗୁଆ ଘିଅ ପକାଇଲି। ତାକୁ ଭଲକି ପ୍ରଥମେ ଘିଅ ଲୁଣ ପକାଇକିରି ମିଶା ହେବ। ତାପରେ ଏଇଟା ମୁଠା କରାଯିବ ମୟମ ହେଲା କି ନାହିଁ ଜାଣିବା ପାଇଁ। ଦେଖନ୍ତୁ ଏମିତି ମୁଠା ହେଲା। ଯଦି ଆପଣଙ୍କ ମୁଠା ହେଉନି ତେବେ ଆପଣ ଆଉ ଟିକେ ତେଲ ନହେଲେ ଆଉ ଟିକେ ଘିଅ ପକାଇବେ, ନିହାତି ଦରକାର ଏଇଟା କ୍ରିସ୍ପି ହେବା ପାଇଁ। ଏଇଠି ମୁଁ ଅଧ ଗିନାରୁ ଟିକେ ଅଧିକା ପାଣି ନେଇଛି। ମୁଁ 2 କପ୍ ମଇଦା ନେଇଥିଲି। ଏଇଟା ଟିକେ ଡୋଟା ଟିକେ ମାନେ ସଫ୍ଟ ହେବନି, ଟିକେ ମାନେ ହାର୍ଡ଼ ଟାଇପ୍ର ହେଲେ ଏଇଟା ବଢ଼ିଆ ହେବ, କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ବି ଏଇଟା ଛାଣିବାକୁ ସୁବିଧା ହୁଏ। ଭିତରେ ପୁର ବି ପଶିବ ନା, ସେଥିପାଇଁ ଟିକେ ଡୋଟାକୁ ଏଇ ଟାଇପ୍ର ହାର୍ଡ଼ ଚକଟା ହେବ ଆଉ ବେଶୀ ସମୟ ଟିକେ ଚକଟା ହେବ। ବେଶୀ ସମୟ ଟିକେ କଲେ ସେଇଟା ବହୁତ ବଢ଼ିଆ ହୁଏ। ମଇଦାଟା ଟିକେ ଶ୍ରିଙ୍କ କରିଯାଏ ତ, ସେଥିପାଇଁ ବେଶୀ ସମୟ ଏଇଟା ଚକଟା ହେବ। ଏଇ ଟାଇପ୍ର ଡୋଟା ହେବ, ପୁରା ପାଣିଆ ନୁହଁ କି ଏକଦମ ଶକ୍ତ ନୁହଁ, ହାତରେ ଲାଗିବନି କି ଥାଳିରେ ଲାଗିବନି। ଏବେ ଏଟାକୁ ମୁଁ ଘୋଡ଼େଇକି ରଖିଦେଲି, ପ୍ରାୟ 10 ମିନିଟ୍ ଘୋଡ଼େଇକି ରଖିଦେଲି। ତ ଚାଲନ୍ତୁ ପୁର କରିବା। କେମିତି କରୁଛି। ଏଇଠି ମୁଁ ନଡ଼ିଆ, ଏଇଠି ମୁଁ ହାଫ୍ ଗିନା ନଡ଼ିଆ ନେଲି। ନଡ଼ିଆଟାକୁ ମୁଁ ଭଲକି ଏଇଠି ଭାଜିଛି, ଯେମିତି ତା'ର ପାଣି ଅଂଶଟା ଶୁଖିଯିବ। ଶୁଖିଲେ ଏଇ ପୁରଟା ବହୁତ ବଢ଼ିଆ ହୁଏ। ପ୍ରାୟ ମୁଁ ଏଇଟା 8 ମିନିଟ୍ ଖଣ୍ଡେ ଭାଜିଲା ପରେ ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ପକାଇଲି। କାଜୁକୁ ସାନ ସାନ କାଟିଲି, ଅଧ ଗିନା କାଜୁ, ସେମିତି ଅଧା କପ୍ ହେଉଛି ଆଲମଣ୍ଡ। ଆପଣ ପିସ୍ତା କି ୱାଲନଟ୍ ଯାହା ବାଦାମ ପକାଇ ପାରିବେ। ଏତିକି ପକାଇ ପୁଣି ମୁଁ ତାକୁ ଭାଜିଲି, କାରଣ ବାଦାମ ଫାଦାମ ଟିକେ ଭାଜିଦେଲେ ତା'ର କ୍ରିସ୍ପିନେସଟା ଆସିବ। ଏଇଠି ମୁଁ ଗୁଜୁରାତି ଗୁଣ୍ଡ 1 ଟିସ୍ପୁନ୍ ପକାଇଲି। ଗୁଜୁରାତି ପକାଇଲେ ବାସ୍ନାଟା ବଢ଼ିଆ ହିଁ ଲାଗେ। ତାପରେ ୟାକୁ ଭଲକରି ଭାଜିଦେଲି। ଚିନି ଏଇଠି ମୁଁ ହାଫ୍ କପ୍ ଚିନି ପକାଇଲି, ମିଠା ଅନୁସାରେ। ଯଦି ଆପଣ ବେଶୀ ମିଠା ଖାଉଛନ୍ତି ଆପଣ 1 କପ୍ ଚିନି ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ହାଫ୍ କପ୍ ପକାଇଲି, ଏଇଟା ମୁଁ ଚିନି ଶିରାରେ ଦେବି ତ ସେଥିପାଇଁ ବେଶୀ ମିଠା ହେଇଯିବ, ସେଥିପାଇଁ ମୁଁ ଟିକେ ହାଫ୍ କପ୍ ଚିନି ଦେଲି। ଏଇ ଟାଇପ୍ର ଏଇଟା ଭଜା ହେବ ପୁରା। ଦେଖୁଛନ୍ତି କେତେ ବଢ଼ିଆ କଲର୍ ଆସିଛି, ସେଇ ପର୍ଯ୍ୟନ୍ତ କଲର୍ ଆସିଲା ପର୍ଯ୍ୟନ୍ତ ଏଇଟା ଭଜା ହେବ। ତାପରେ ଏଇଠି ମୁଁ କିସମିସ୍ କିଛି କାଟି କାଟିକି ପକାଇଲି। କିସମିସଟା ପକାଇଲି ବହୁତ ବଢ଼ିଆ ଲାଗେ ଭିତରେ ପୁରଟାକୁ। ଆଉ ଛୋଟ ଛୋଟ କରିକିରି କାଟିକିରି ଏଇଟା କିସମିସଟା ପଡ଼ିବ। କିସମିସ୍ ପକାଇକି ଆକୁ ମଧ୍ୟ 2 ମିନିଟ୍ ଖଣ୍ଡେ ଭାଜିଛି। କଲର୍ ତ ପୁରା ପରଫେକ୍ଟ ହେଇଛି, ବେଶୀ ସମୟ ଭାଜିବାକୁ ହିଁ ପଡ଼ିବନି। ଏବେ ଖୁଆ ରଖିଥିଲି ମୁଁ, ଗୋଟେ ଗିନା ଖୁଆ ଏଇଟା ମୁଁ ପକାଇଲି। ମୁଁ ଖୁଆ ଘରେ କରିଥିଲି, ଖୁଆଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ୟା ଦେହରେ ନିହାତି ଖୁଆ ହିଁ ପଡ଼ିବ। ଖୁଆଟାକୁ ହାତରେ ଦଳିଦେବେ ସବୁଆଡ଼େ ଯେମିତି ଭଲ କି ଖୁଆଟା ମିଶିବ। ୟାର ମେନ୍ ହେଉଛି ଖୁଆ, ନଡ଼ିଆ, ଡ୍ରାଇ ଫ୍ରୁଟ୍ସର ଏଇଟା ପୁରଟା ହେବ। ଏମିତି ମୁଠା ହେବ, ଜାଣିବେ ଯେ ଖୁଆ ଠିକ୍ ଅଛି। ଯଦି ଏମିତି ମୁଠା ନହେଲା ଆଉ ଟିକେ ଖୁଆ ପକାଇବେ। ଚିନି ବି ଗରମରେ ହେଇଯାଇଛି, ମେଲ୍ଟ କରିଛି। ଏବେ ମୁଁ ଯେଉଁ ଅଟାଟାକୁ ରଖିଥିଲି 10 ମିନିଟ୍, ତାକୁ ଆଉଥରେ ଭଲକରି ଦଳି ଦେଉଛି। ଗୋଟେ ବଡ଼ ଗୋଲା ନେଇକରି ହାତରେ ଆକୁ ଆଉଥରେ ସେମିତି ଭଲକିରି ପ୍ରେସ୍ କରିକି ଆଉ ଟିକେ କରାଯିବ, ହେଲେ ସେ ବହୁତ ବଢ଼ିଆ ଏଇଟା ହେବ। ମୁଁ ଗୋଟେ ବହୁତ ବଡ଼ ଆକାରରେ ଏଇଟା ବେଲିବି। ଆପଣ ଛୋଟ ଛୋଟ ପୁରୀ ଆକାରରେ ବେଲି ପାରନ୍ତି, କିନ୍ତୁ ମୋତେ ସୁବିଧା ଲାଗିବ, ଶୀଘ୍ର ହେବ କହିକିରି ଗୋଟେ ବଡ଼ ଆକାରରେ ବେଲିଲି। ଆଉ ପାତଳା ଟାଇପ୍ର ଟିକେ ହେବ, ବେଶୀ ମୋଟା ହେବନି। ଆପଣଙ୍କ ପାଖରେ ଯଦି ଗିନା ଅଛି, ଗିନା ହଉ ଗ୍ଲାସ୍ ହଉ, ଏମିତି କାଟିପାରିବେ। ସମାନ ଟାଇପ୍ର କାଟିବା ଦରକାର। ଏଇଟା ଚାରିଟା ଯେଉଁଟା କରିବେ, ଉପରେ ଗୋଟେ ତଳ ତଳ ଗୋଟେ ରହିବ, ସେଥିପାଇଁ ସମାନ ଟାଇପ୍ର ଏଇଟା କଟା ହେବ। ସେଥିପାଇଁ ମୁଁ ଗୋଟେ ଗିନା ବ୍ୟବହାର କଲି। ଆଉ ଯଦି ବେଲିବେ ପୁରୀ ଆକାରରେ, କୋଉଟା ଛୋଟ କୋଉଟା ବଡ଼ ହେଇଯିବ, ସେଥିପାଇଁ ଗ୍ଲାସ୍ ହଉ ଗିନା ହଉ ଏମିତି କଟା ହେଇଯିବ। ଚନ୍ଦ୍ରକଳା ନାଁଟା କେତେ ବଢ଼ିଆ ନା? ଆମର ଓଡ଼ିଆର ସବୁ ପିଠାର ନାଁ ଗୁଡ଼ା ବହୁତ ବଢ଼ିଆ। ପୁରା ଚନ୍ଦ୍ରକାନ୍ତି, ପୁରା ଚନ୍ଦ୍ରକଳା, ଏମିତି ବହୁତ ନାମ ସବୁ ଅଛି ପିଠା ଗୁଡ଼ାର। ଆଉ ଦେଖିବାକୁ ଯେମିତି, ଖାଇବାକୁ ସେମିତି ବହୁତ ବଢ଼ିଆ ବି ଲାଗେ। ମୁଁ ଏବେ ସବୁ ମାନେ ଏକାଥରେ ମୁଁ କାଟି ଦେଇଛି। ତାପରେ ଦେଖନ୍ତୁ ପାଣି ଲଗା ହେବ, ଚାରିପଟେ ଟିକେ ଭଲକି ଟିକେ ପାଣି ଲଗା ହେବ, କାରଣ ପ୍ରେସ୍ କରାଯିବ ନା।
ବେଶୀ ମୋଟା ବେଲା ହେବନି। ଏଇଟା ଯଦି ଶ୍ରିଙ୍କ କରିଯିବ ମଇଦାଟା, ଆଉ ଟିକେ ବେଲି ଦେଉଥିବେ, ନହେଲେ ମୋଟା ହେଲେ ଭଲ ଲାଗିବନି। ଆଉ ଟିକେ ଭଲ କରିକିରି ଯେଉଁ ପୁର କରାହେଇଥିଲା, ସେ ପୁରଟା ଭଲ କି ଦିଆଯିବ, ଯେମିତି ସାଇଡ଼୍ ହାଫ୍ ଇଞ୍ଚ ଛଡ଼ା ହେବ। ପୁରା ଭର୍ତ୍ତି କଲେ ସେ ଚାପି ହେବନି। ଆଉ ଗୋଟେ ତାପରେ ରଖିକିରି ମୁଁ ତ ପାଣି ଦେଇଥିଲି, ଆକୁ ଭଲ କିରି ପ୍ରେସ୍ କରାଯିବ, ଯେମିତି ପୁର ଗୁଡ଼ା ଭିତରେ ଗୋଲ ହେଇକି ରହିଯିବ। ଭଲକି ଏଇଟା ପ୍ରେସ୍ କଲା ପରେ ତାପରେ ଏଇଟାକୁ ଫୋଲ୍ଡ କରାଯିବ। ଫୋଲ୍ଡଟା ଏଟା ନିହାତି ଇମ୍ପୋର୍ଟାଣ୍ଟ। ଗୋଟେ ଚାପି ଦେଇକି ପୁଣି ତାକୁ ଫୋଲ୍ଡ କରିବେ, ଚାପି ଦେବେ, ପୁଣି ଫୋଲ୍ଡ କରିବେ। ଦେଖନ୍ତୁ କେତେ ଇଜି ନା, କିଛି କଷ୍ଟ ନୁହଁ। ଚାପିକି ଫୋଲ୍ଡ କଲେ ଏଇଟା ଗୋଟେ କେତେ ସୁନ୍ଦର ଦିଶିବ। ଏଇ ଟାଇପ୍ର ଗୋଟେ ପରେ ଗୋଟେ ଫୋଲ୍ଡ କରି କରିକି ଯିବେ। ସେଟା ମୋଟେ ଖୋଲିବାର ବି ପ୍ରଶ୍ନ ବି ନାହିଁ। ପ୍ରଥମେ ଚାପା ହେଲା, ପୁଣି ଏଇଟା ଫୋଲ୍ଡ କରାଯିବ, ଭିତରେ ସେମିତି ପୁର ରହିବ। ଏଇ ଟାଇପ୍ର ଫୁଲ ଭଳିଆ ସବୁଗୁଡ଼ା କରାଯିବ। ଆଉ ଗୋଟେ ମୁଁ କରିକି ଦେଖାଉଛି। ମୁଁ ଟିକେ ପୁର ଟିକେ ବେଶିକି ଦେଉଛି, ଆଉ ପୁରଟା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ସବୁ ରକମ ପଡ଼ିଛି, କାହିଁ ଭଲ ନ ଲାଗିବ? ଆଉ ମନେ ରଖନ୍ତୁ, ଯେତେବେଳେ ବେଲିକି ରଖୁଛନ୍ତି, ଟିକେ ଶ୍ରିଙ୍କ କରିଯାଏ, ଆପଣ ତାକୁ ଆଉ ଥରେ ଟିକେ ହାତରେ ବେଲି ଦେବେ। ଏଇ ଟାଇପ୍ର ଫୋଲ୍ଡ କରିକି ଯିବ। ଚାରିଟା ମୁଁ ଏଠି କରିଦେଇଛି। ଆକୁ ଟିକେ କନାରେ ଘୋଡ଼େଇକି ରଖାହେବ ତେଲ ଗରମ ହେବା ପର୍ଯ୍ୟନ୍ତ, ଯେମିତି ନ ଶୁଖିବ। ଏବେ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ବେଶୀ ଗରମ କରାଯିବନି, ଜଷ୍ଟ ଉଷୁମ ହେଲା ପରେ ଏଇଟା ପଡ଼ିବ। ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, କିନ୍ତୁ କ୍ରିସ୍ପି ଆସିବନି। ଏଇଟା ଯେତେବେଳେ ତେଲଟା ଉଷୁମ ହେଲା ପରେ ସାଙ୍ଗେ ସାଙ୍ଗେ ସିମ୍ କରିକିରି ଏଇଟାକୁ ପକାଇକି ଉପରେ ଟିକେ ଘିଅ, ତେଲ ଯାହା ଥିବ ଆପଣଙ୍କ ପାଖରେ ପକାଇବେ। ମୁଁ ଆଉ ଗୋଟେ ବି ପକାଇଦେଲି, ଜାଗା ଥିଲା ବୋଲି। ଗୋଟେ ସାଇଡ଼୍ ହେଲା ପରେ 10 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଓଲଟା ହେବ। ସାଙ୍ଗେ ସାଙ୍ଗେ ଆପଣ ୟା ଦେହରେ ଲଗେଇବେନି କିଛି ଚାମଚ କି ମାନେ ଝଡ଼ା ଚଟୁ। ଗୋଟେ ପଟେ ହେଲା ପରେ ଯାଇକି ଓଲଟା ହେବ। କେତେ ସୁନ୍ଦର ଫୁଲି ଫୁଲିକି ରହିଛି ଦେଖୁଛନ୍ତି। ସେଟା ସେପଟେ ବସିଛି ସିମ୍ରେ, ମୁଁ ଏପଟେ ଚିନି ଶିରା କରୁଛି। ଗୋଟେ ଗିନା ଚିନି ଶିରାକୁ ମୁଁ 3/4 କପ୍ ପାଣି ଦେଲି, ମାନେ କପେରୁ କମ୍ ପାଣି ଦିଆହେବ। କପେ ଯଦି ଆପଣ ନେବେ ଚିନି, ତାଠୁ 1 ଇଞ୍ଚ କମ୍ରେ ପାଣି ଦିଆଯିବ। ତାପରେ ଏଇଟା ତ ମାନେ 5 ମିନିଟ୍ ଫୁଟିଲା ପରେ ତାପରେ ଯାଇକି ଦେଖିବେ, ଚିନିଟା ପୁରା ମିଶି ଯାଇଛି। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇଲି ବାସ୍ନା ପାଇଁ, ଆଉ ୟା ଦେହରେ କେଶର ପକାଇଲି। କେଶରଟା ବାସ୍ନା ବଢ଼ିଆ ଆସିବ ଆଉ ଏ କଲର୍ଟା ବି ବଢ଼ିଆ ଆସେ। ଦେଖନ୍ତୁ, କେଶର ପକାଇ କେମିତି ୟେଲୋ କଲର୍ ଆସିଯାଇଛି। ଏଇଟା କିଛି ଗୋଟେ ସୂତା ଶିରା କିଛି ଏମିତି ହେବନି, ଗୋଟେ ସୂତା ହେବନି। ଏଇଟା ଜଷ୍ଟ ଚେଟ୍ ଚେଟ୍ ହେବ, ଅଠାଳିଆ ଭଳିଆ ହେବ। ଜାଣିବେ ଯେ ଆପଣଙ୍କର ଏଇଟା ଶିରା ହେଇଗଲା। ବେଶୀ ମାରିଲେ, ବେଶୀ ମୋଟା ହେଇଗଲେ ପୁଣି ଭିତରେ ପଶିବନି। ଜଷ୍ଟ ଚେଟ୍ ଚେଟ୍ ଲାଗିଲା ପରେ ଅଫ୍ କରିଦିଆହେବ। ଏଇଟା ଗୋଟେ ପଟ ହେଇଯାଇଥିଲା, ପୁଣି ଆଉ ଥରେ ମୁଁ ଓଲଟେଇ ଦେଲି। ସେଇ ଧିମା ନିଆଁରେ ଏଇଟା ବସିକିରି ଓଲଟା ହେଉଛି। କିଛି ବି ଫାଟିଲାନି, ଫୁଲିକି କେତେ ସୁନ୍ଦର ରହିଛି। ଏବେ ଗରମ ଗରମ ନେଇକିରି ମୁଁ ଶିରାଟା ବି ଉଷୁମ ଅଛି, ଜଷ୍ଟ କରିଥିଲି, ଏଇଟା ଦେହରେ ପଡ଼ିବ, ଶିରାରେ ପଡ଼ିବ। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ସେ ଭିତରେ ପାଣିଟା ଅବଜର୍ଭ କରିଦେବ ମିଠା ଶିରାଟାକୁ। ବେଶୀ ସମୟ ରଖିବା ଦରକାର ନାହିଁ। ଉପରେ ଟିକେ ଟିକେ ଶିରା ପକାଇଦେଲେ ତା ଭିତରେ ପଶିବ, ତାପରେ ଓଲଟା ହେଇଯିବ। ଆଉ ତଳ ପଟର ପାଣି ଶିରା ପାଇଯିବ, ଉପର ପଟ ବି ଓଲଟା ହେବ। ଠିକ୍ 5 ମିନିଟ୍ 6 ମିନିଟ୍ ପରେ ଏଇଟା କଢ଼ା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭିତରେ ଶିରା ପଶିଯାଇଛି, ପରଫେକ୍ଟ ଏଇଟା ହେଇଛି। ମୁଁ ତ ଭାଙ୍ଗିକିରି ଫାଷ୍ଟ ଦେଖେଇଥିଲି କେତେ କ୍ରିସ୍ପି ଏଇଟା ହେଇଛି। ୟା ଛାଣିବାଟା ମେନ୍, ଆଉ ଏଇଟା ଚିନି ଶିରାରେ ପଡ଼ିବାଟା ମେନ୍। ବେଶୀ ସମୟ ରଖିଲେ ସେ ନରମ ହେଇଯିବ, ସେଥିପାଇଁ ଜଷ୍ଟ ତଳ ଉପର ମିଶିକି 5 ମିନିଟ୍ରେ କାଢ଼ି ଦିଆହେବ। ଦେଖିଲେ କଲର୍ ସହିତ କେତେ ବଢ଼ିଆ ମୋର ହେଲା ଚନ୍ଦ୍ରକଳା ପିଠା। କରନ୍ତୁ, କରିକି ସମସ୍ତଙ୍କୁ ଏଇଟା ଦିଅନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଦିନ ବି ଏଇଟା ରୁହେ। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲ୍ ଏଇ ଯେଉଁ ପିଠାଟାକୁ, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।